ଆଜି ଷ୍ଟକ୍ ମାର୍କେଟରେ ହେବ ଏଲ୍ଆଇସି ଆଇପିଓର ଲିଷ୍ଟିଂ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। କଣ ରହିବ ଲିଷ୍ଟିଂ ମୂଲ୍ୟ? ଲିଷ୍ଟିଂ ମୂଲ୍ୟ ଦେବ କି ନିବେଶକଙ୍କୁ ଜବରଦସ୍ତ ଲାଭ? ବିଶେଷଜ୍ଞଙ୍କ ମତରେ କିନ୍ତୁ ହଠାତ୍ ଲାଭ ମିଳିବା ଆଶା କମ୍, କାରଣ ବର୍ତ୍ତମାନର ବଜାର ସ୍ଥିତି ହିଁ ଏଲ୍ଆଇସି ଲିଷ୍ଟିଂ ମୂଲ୍ୟକୁ ପ୍ରଭାବିତ କରିବା ସମ୍ଭାବନା ଅଧିକ ରହୁଛି। ରୁଷିଆ-ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାର ପ୍ରଭାବିତ। ପୁଣି ନିକଟରେ ଆମେରିକାର ଫେଡେରାଲ ରିଜର୍ଭ, ଭାରତର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଅନ୍ୟ କିଛି ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ସୁଧହାର ବଢ଼ାଇଛନ୍ତି, ଯାହା ଉଭୟ ଅନ୍ତର୍ଜାତୀୟ ଏବଂ ଘରୋଇ ବଜାରକୁ କରିଛି ପ୍ରଭାବିତ। ସେପଟେ ଭାରତୀୟ ଷ୍ଟକ୍ ବଜାରରୁ ବିଦେଶୀ ନିବେଶକ ପୁଞ୍ଜି ଉଠାଇ ନେଉଛନ୍ତି। ଏତେ ସବୁ ପ୍ରତିକୂଳ ସ୍ଥିତି ଲାଗି ରହିଥିବା ବେଳେ ଲିଷ୍ଟିଂ ହେବାକୁ ଯାଉଛି ଏଲ୍ଆଇସିର ବହୁ ପ୍ରତୀକ୍ଷିତ ଆଇପିଓ। ତେବେ ବିଶେଷଜ୍ଞଙ୍କ ମତରେ ଯଦି ଲିଷ୍ଟିଂ ମୂଲ୍ୟ ସେତେଟା ଲାଭଦାୟକ ନ ହେବ, ତେବେ ନିବେଶକ ବ୍ୟସ୍ତ ବିବ୍ରତ ହେବାରେ କିଛି କାରଣ ନାହିଁ, କାରଣ ଫଣ୍ଡାମେଣ୍ଟାଲ କହୁଛି ମିଡିୟମ ଏବଂ ଲଙ୍ଗ ଟର୍ମରେ ଭାରତୀୟ ଜୀବନ ବୀମା ନିଗମ ନିବେଶକଙ୍କୁ ଦେବ ବଡ଼ ଫାଇଦା। ଏଲ୍ଆଇସିର 3.5% ଅଂଶଧନ ଆଇପିଓ ମାଧ୍ୟମରେ ବିକ୍ରି କରିଛନ୍ତି ସରକାର। ଖୋଲା ବଜାରରୁ ସରକାର 21,000 କୋଟି ଟଙ୍କା ଉଠାଇଛନ୍ତି। ରିଟେଲ ନିବେଶକ, ବୀମାଧାରୀ, ଏଲ୍ଆଇସି କର୍ମଚାରୀ ଏବଂ ଯୋଗ୍ୟ ସଂସ୍ଥାଗତ ନିବେଶକଙ୍କ ପାଇଁ ଭଲ ରିହାତି ବ୍ୟବସ୍ଥା ରହିଥିଲା। ପଲିସି ହୋଲ୍ଡରଙ୍କ ପାଇଁ ୟୁନିଟ୍ ପିଛା 60 ଟଙ୍କା ରିହାତି ଥିବାବେଳେ ରିଟେଲ ନିବେଶକ ଏବଂ ଏଲ୍ଆଇସି କର୍ମଚାରୀଙ୍କ ପାଇଁ 45 ଟଙ୍କା ଲେଖାଏଁ ରିହାତି ରହିଥିଲା। ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ଆଇପିଓ ଥିବା ଏଲ୍ଆଇସି ଆଇପିଓର ସବସ୍କ୍ରିପସନ୍ 2.95% ହୋଇଥିଲା। ପ୍ରାୟ ଆଇପିଓ କିଣିବାକୁ ପ୍ରାୟ 75 ଲକ୍ଷ ଆବେଦନ ହୋଇଥିଲା।